Hello friends, welcome to Shobha Creation. ଡେକ୍ଚିରେ ମୁଁ କିଛି ପାଣି ଗରମ କରିଦେଉଛି। ପ୍ରଥମେ ଚାଉଳକୁ ଭଲ ଭାବେ ମୁଁ 10 ମିନିଟ୍ ପାଇଁ ଭିଜେଇକି ରଖିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଣି ଆମର ଗରମ ହେଇଗଲା। ଏଥିରେ ମୁଁ କିଛି ଗୋଟା ମସଲା, କସ୍ତୁରୀ ମେଥି ପତ୍ର ପକାଇ ଦେଉଛି ଆଉ ଟିକେ ରହିକି ମୁଁ ଏଇଠି ଚାଉଳ ବି ଆଡ଼୍ କରିଦେଉଛି। ଚାଉଳ ପକାଇ ସାରି ମୁଁ ଭଲ ଭାବେ ସେଇଟାକୁ ମିକ୍ସ କରିଦେଉଛି, ତଳକୁ ଯେମିତି ନ ଲାଗିଯିବ। ରାଇସ୍ ହେବା ଭିତରେ ଆମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଇଠି ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ଦହି ଆଡ଼୍ କରିକି ମୁଁ ଭଲ ଭାବେ ସେଇଟାକୁ ହାତରେ ଗୋଳେଇ ଦେଉଛି। ଆଉ କିଛି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିବେ। ଏଠି ରାଇସ୍ ଆମର ପୁରା ପରଫେକ୍ଟଲି ହେଇସାରିଛି। କଢ଼େଇରେ କିଛି ଅଏଲ୍ ନେବା, ପିଆଜ ପକାଇକି ତାକୁ ଭଲ ଭାବେ ପିଆଜ ନାଲି ହେବା ଯାଏଁ କଷିବା। ତାପରେ ଟମାଟୋ ପକାଇବା। ଟମାଟୋ କଷି ହେଲା ପରେ ପୁରା ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଭଲ ଭାବେ ମିକ୍ସ କରିକି ତାକୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଚିକେନ୍ ଆମର ଏବେ ହାଲକା ସିଝିଗଲାଣି। ଏଥିରେ ଆମେ ଅଳ୍ପ ଲୁଣ ପକାଇଦେବା କ୍ୱାଣ୍ଟିଟି ଅନୁସାରେ। ତାକୁ ଘୋଡ଼େଇକି ପୁଣି 10 ମିନିଟ୍ କୁକ୍ କରିବା। ଏବେ ଚିକେନ୍ ଆମର ପୁରା କଷି ହେଇସାରିଲାଣି। ସେଥିରେ ଅଳ୍ପ ମିଟ୍ ମସଲା ଦେଇକି ଭଲ ଭାବେ ମିକ୍ସ କରିଦେବା। ମିଟ୍ ମସଲା ଦେଇ ମୁଁ ତାକୁ ଆଉ 5 ମିନିଟ୍ କଭର୍ କରିଦେଉଛି, ଯେମିତି ତା'ର ତେଲ ପୁରା ଛାଡ଼ିଯିବ। ଏଇଠି ଦେଖୁଛନ୍ତି ଆପଣମାନେ, ପୁରା ତେଲ ଅଲଗା ହେଇଗଲାଣି, ଚିକେନକୁ ଛାଡ଼ି ସାରିଲାଣି। ଏଠି ମୁଁ ବିରିୟାନୀକୁ ଦମ୍ ଦେବା ପାଇଁ ଟିକେ ଅଏଲ୍ ନେଇଛି। ତା ଉପରେ ଲେୟାର୍ ବାଇ ଲେୟାର୍ ମୁଁ ଚିକେନ୍, ତା ଉପରେ ରାଇସ୍ ପକାଇ ଦେଇଛି। ଲେୟାର୍ ବାଇ ଲେୟାର୍ ପକାଇ ଦେଇଛି ମୁଁ ପୁଣି ଚିକେନ୍। କାଟିକି କିଛି ଧନିଆ ପତ୍ର ପକାଇ ଦେଇଛି, ସେଥିରେ ଟିକେ ଘିଅ ପକାଇ ଦେଇଛି। ତାପରେ ପୁଣି ରାଇସ୍କୁ ଆଡ଼୍ କରିକି ପୁରା ଭଲ ଭାବେ ସେଇଟାକୁ କଭର୍ କରିଦେଉଛି। ତା ଉପରେ ପୁଣି ଆଉ ଗୋଟେ ଲେୟାର୍ ପଡ଼ିବାର ଅଛି। ପୁଣି ରାଇସ୍ ପକାଇକି ଏଇଠି ମୁଁ ଧନିଆ ପତ୍ର, କିଛି ଚିକେନରେ ବଳି ଯାଇଥିବା ଅଏଲ୍ ଆଉ ଘିଅ, ବିରିୟାନୀ ମସଲା ଦେଇକି ମୁଁ ଭଲ ଭାବେ ସେଇଟାକୁ କଭର୍ କରିନେବି, ଯେମିତି ତା ଭିତରର ବାମ୍ଫ ଜମାରୁ ବି ବାହାରକୁ ବାହାରିବନି, ସେମିତି କଭର୍ କରିବେ ପୁରା। ଏଇଠି ମୁଁ ଅଳ୍ପ କଲର୍କୁ ପାଣିରେ ଆଡ଼୍ କରିକି କଲର୍ ଆଡ଼୍ କରିଛି ଆଉ ଘିଅ ଆଡ଼୍ କରିଛି। ଆଉ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ କୁକ୍ ହେଇସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଏମିତି ଟ୍ରାଏ କରନ୍ତୁ ଥରେ, ନିହାତି ଭଲ ଲାଗିବ। ଟ୍ରାଏ କରିକି ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।